ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ବନେଇବା ଆଳୁ ପୋଟଳ ତରକାରୀ। ତ ବିନା ଚାରୁମଗ କାଜୁରେ ଆମେ ବନେଇବା। ତ ଆଳୁକୁ ଏଇ ସେପ୍ରେ ମୁଁ କାଟି ନେଇଛି। ତାପରେ ପୋଟଳକୁ ଏମିତି ମଝିରୁ କଟ୍ କରି ନେଇ ତାକୁ କାଟି ନେଇଛି। ତାକୁ ଏବେ ଚାଲନ୍ତୁ ଆଳୁକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ମଝିରେ ମଝିରେ ଏମିତି ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ମଝିରେ ମଝିରେ ଏମିତି ଘୋଡ଼େଇ ନେଇ ତାକୁ ଭାଜିଦେଲେ କ'ଣ ହେବ ନା, ଆଳୁଟି ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇ ଟାଇପ୍ର ଆମର ଆଳୁଟି ସବୁତକ ସିଝିଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ ସାଇଡ଼୍ କରିନେବା। ତାପରେ ଆମେ ସେଇ କଡ଼େଇରେ ଯେଉଁ ତେଲ ବଳିଛି, ତା ଦେହରେ ଆମେ ପୋଟଳ ତକ ପକାଇବା। ପୋଟଳ ତକ ପକାଇ ତା ଦେହରେ ପୁଣି ଥରେ ଟିକେ ନାକୁ ଲୁଣ ଦେଇ ତାକୁ ଭଲ ଭାବରେ ପୁଣି ଥରେ ଭାଜି ନେବା। ଦେଖନ୍ତୁ, ଲୁଣଟି ପକାଇଲା ପରେ ଆମର କ'ଣ ହେବ ନା, ଶୀଘ୍ର ଟିକେ ସେ ଜିନିଷଟା ଭଲ ଭାବରେ ଭାଜି ହେଇଯାଏ। ପୋଟଳଟି ଆମର ବର୍ତ୍ତମାନ ପୁରାପୁରି ଭଲସେ ପୁରା ଭାଜି ହେଇଗଲାଣି। ତାକୁ ଏମିତି ମଝିରେ ମଝିରେ ଏମିତି ତାକୁ ଦାବି ଦାବି ଦେଉଥିବେ, ଯେହେତୁ ତା ଦେହରେ ପାଣି ଥିବ, ସେ ଭଲ ଭାବରେ ଭାଜି ହେଇଯିବ। ତାପରେ ସେଇ ତେଲ ଯେଉଁ ଆମର ବଳିଛି, ତା ଦେହରେ ଗୋଟା ମସଲା ପକାଇ ତାପରେ ପିଆଜକୁ ଏଇ ଟାଇପ୍ର ଚୁନ ଚୁନ କରି କାଟି ନେଇ ତାକୁ ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭଲ ଭାବରେ ପୁଣି ଥରେ କଷି ନେବେ। ଦେଖନ୍ତୁ, କଷିଲା ପରେ କ'ଣ ହେବ ନା, ତା'ର ଫ୍ଲେଭରଟି ବହୁତ ଭଲ ଆସେ। ତାପରେ ଆମେ ଏଠି ଦେଇଦେବା ଏଇ ଷ୍ଟେଜ୍ରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ମୁଁ ନେଇଯାଇଛି। ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟି ନ ବାହାରି ଆସିଛି, ଆପଣମାନେ ସେଇ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ମୁଁ ଏଠି ବଡ଼ ବଡ଼ ଟମାଟୋ ଦୁଇଟା ନେଇଛି। ଦେଖନ୍ତୁ, ଟମାଟୋ ନେଲା ପରେ ଟମାଟୋର ଯେଉଁ ଟିକେ ଖଟା ଅଂଶ ଥାଏ, ତରକାରୀର ଫ୍ଲେଭରଟିକୁ ଦ୍ୱିଗୁଣ କରିଦିଏ। ଦେଖନ୍ତୁ, ଏଇ ଟାଇପ୍ର ଟମାଟୋଟିକୁ ଭଲ ଭାବରେ ପୁଣି ଥରେ କଷି ନେଲି। ତାପରେ ଏଠି ଗୁଣ୍ଡ ମସଲା ଦେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ମୁଁ ଚିକେନ୍ ମସଲା ଦେଇ ତାକୁ ଭଲ ଭାବରେ ଏବେ ପୁଣି ଥରେ ଘାଣ୍ଟି ନେଲି ବା କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର କଷିବେ ଯେପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ନ ଛାଡ଼ି ଯାଇଛି। ଏଇ ଟାଇପ୍ର କଷିଲା ପରେ ଦେଖୁଥିବେ ଆପଣମାନେ ନିଜେ, ତା'ର କଲର୍ଟି କେତେ ସୁନ୍ଦର ଆସିଛି। ଏଇ ଟାଇପ୍ର କଷିଲା ପରେ ତାପରେ ମୁଁ ତା ଦେହରେ କ'ଣ କରିବି ନା, ଏଇ ଷ୍ଟେଜ୍ରେ ଯେଉଁ ଆଳୁ ଆମର ପୋଟଳର ଭାଜିକି ରଖିଥିବା, ସେଇ ଆଳୁ ପୋଟଳକୁ ଏଠି ମୁଁ ଆଡ଼୍ କରିନେଲି। ଆଳୁ ପୋଟଳଟିକୁ ଆଡ଼୍ କଲା ପରେ ତାକୁ ପୁଣି ଥରେ ଭଲ ଭାବରେ କଷି ନେଲି। ଆପଣମାନେ ଦେଖିକି ନିଜେ ବି ଜାଣିପାରୁଥିବେ। ତାପରେ କଷିଲା ପରେ ତାପରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ନେଲି। ଦେଖନ୍ତୁ, ଢାଙ୍କୁଣୀଟି କାଢ଼ିଲା ପରେ କେତେ ସୁନ୍ଦର ବି ଭାବରେ ଆମର ମସଲାରୁ ତେଲଟି ଛାଡ଼ି ଯାଇଛି। ତରକାରୀଟି ବି ବହୁତ ସୁନ୍ଦର ଦେଖାଯାଉଛି। ବାସ୍ନା ତ ତା'ର ବହୁତ ଭଲ ଆସୁଛି। ଏଇ ଟାଇପ୍ର ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ବି ପୋଟଳ ତରକାରୀକି ପସନ୍ଦ ନ କରୁଛନ୍ତି, ବିନା ଚାରୁମଗ କାଜୁରେ ଏଇ ଟାଇପ୍ର ଥରେ କଲେ ଦେଖିବେ ବହୁତ ଟେଷ୍ଟ ଲାଗିବ। ତାପରେ ଆପଣଙ୍କ ହିସାବ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଲା ପରେ ତାକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ି ଦେଇ ତାପରେ ଆମର ଫୁଟିଗଲା ପରେ ଏବେ ଆମେ ଏଇଠି ଏଇ ଷ୍ଟେଜ୍ରେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଲା ପରେ ତାକୁ ଭଲ ଭାବରେ ମାନେ ଘାଣ୍ଟି ନେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିଦେଲି। ଯେ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଥରେ ନେଇ ଆସିବି ନ୍ୟୁ ରେସିପି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।